ବାପା ପାନ ଦୋକାନୀ, ଆଉ ପୁଅ ଏବେ ସିଭିଲ୍ ସର୍ଭାଣ୍ଟ, ମାନେ ମାଜିଷ୍ଟ୍ରେଟ ହେବେ। ସମସ୍ତେ ତାକୁ ହାକିମ ବୋଲି ଡାକିବେ। ଆଉ ପୁଅ ଯେତେବେଳେ ଗାଁକୁ ଆସିବ ନା, ସେତେବେଳେ ନାଲିବତୀ ଗାଡ଼ିରେ ଆସିବ। ଏସବୁ କଥା ଜାଣିନଥିବା ଲୋକଟା ଆଜି ଏମିତି ଏକ ପୁଅର ବାପା ବୋଲି ନିଜକୁ ଗର୍ବ କରୁଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ଗାଁର ରବୀନ୍ଦ୍ର ଦାସ ସାନପୁଅ ନିଉଟନ ଦାସ ଏଥର ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ 415 ନମ୍ବର ରାଙ୍କ ପାଇଛନ୍ତି। 2022ରେ ଦେଇଥିବା ପରୀକ୍ଷାର ଫଳ ଆଜି ପ୍ରକାଶ ପାଇଛି। ନିଉଟନଙ୍କ ସଫଳତାକୁ ନେଇ ବାପା ରବୀନ୍ଦ୍ର ଖୁବ୍ ଖୁସି ଅଛନ୍ତି। ନିଉଟନ ବନ୍ଧଟିଆର ଉତ୍କଳମଣି ବିଦ୍ୟାପୀଠରୁ 2010 ମସିହାରେ ଦଶମ ପାସ୍ କରିଥିଲେ। ଏହାପରେ ଯାଜପୁର ଟାଉନ ଗୁରୁକୁଳ କଳିଙ୍ଗରେ ଯୁକ୍ତ 2 ଶିକ୍ଷା ସମାପ୍ତ କରିଥିଲେ। ତାପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ କରିଥିଲେ। ଏହାପରେ ଭୁବନେଶ୍ୱରରେ ରହି ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ। ତିନି ଚାରିଥର ଆଇଏଏସ୍ ପାଇଁ ପ୍ରୟାସ କରିଥିଲେ ବି ସଫଳ ହୋଇନଥିଲେ। ଶେଷରେ ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ଜାରି ରଖିଥିଲେ। ବାପା ରବୀନ୍ଦ୍ର ଗାଁରେ ପାନ ଦୋକାନ ଖଣ୍ଡିଏ କରିଛନ୍ତି। ବଡ଼ ପୁଅ ସେହି ଦୋକାନରେ ବାପାଙ୍କୁ ସାହାଯ୍ୟ କରନ୍ତି। ବାପ ପୁଅ ସେହି ଦୋକାନରୁ ଯାହା ରୋଜଗାର କରନ୍ତି, ସେଥିରେ ଘର ଚଳେ, ଆଉ ନିଉଟନଙ୍କ ପାଠପଢ଼ା ଲାଗି ଖର୍ଚ୍ଚ ହୁଏ। ବନ୍ଧଟିଆ ଭଳି ଛୋଟିଆ ଗାଁରେ ଛୋଟ ଦୋକାନରୁ ଯେତିକି ରୋଜଗାର ହୁଏ, ସେଥିରେ ଭଲରେ ଚଳିବା ମୁସ୍କିଲ। ଏ କଥା ଭଲକି ବୁଝିଥିବା ନିଉଟନ ଭୁବନେଶ୍ୱରରେ ରହି କୋଚିଂ ସେଣ୍ଟରରେ ପିଲାଙ୍କୁ ପାଠ ପଢ଼ାନ୍ତି। ଘର ଘର ବୁଲି ପିଲାଙ୍କୁ ଟ୍ୟୁସନ୍ କରାନ୍ତି। ତାରି ଭିତରେ ନିଜର ସିଭିଲ୍ ସର୍ଭିସ ପ୍ରସ୍ତୁତ ହୋଇଥାଏ। ତିନିଥର ପ୍ରୟାସ ପରେ ଏଥର ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।